2023 ବିଶ୍ୱକପ୍କୁ ନେଇ ଆସିଲା ବଡ଼ ଖବର। ଭାରତରେ ହୋଇନପାରେ 2023 ୱାନ୍ଡେ ବିଶ୍ୱକପ୍। ଏହି ଖବର ଭାରତର କୋଟି କୋଟି ଫ୍ୟାନ୍ସଙ୍କ ହୃଦୟ ଭାଙ୍ଗିପାରେ। 2023ରେ ଅକ୍ଟୋବର ଏବଂ ନଭେମ୍ବରରେ ହେବାକୁ ଥିବା ୱାନ୍ଡେ ବିଶ୍ୱକପ୍ ଭାରତରୁ ବାହାର ହୋଇପାରେ। ଏହାର ବଡ଼ କାରଣ ହେଉଛି ଟାକ୍ସ ରିଲେଟେଡ୍ ଇସ୍ୟୁ। ଯେବେ ବି ଭାରତରେ ଆଇସିସି ଇଭେଣ୍ଟ ହୋଇଥାଏ, ଟାକ୍ସ ରିଲେଟେଡ୍ ଇସ୍ୟୁ ରହିଥାଏ। ଖବର ଅନୁସାରେ 2016 ଟି20 ବିଶ୍ୱକପ୍ ଯେବେ ଭାରତରେ ହୋଇଥିଲା, ସେତେବେଳେ ବିସିସିଆଇକୁ କୋଟି କୋଟି ଟଙ୍କାର ଲସ୍ ହୋଇଥିଲା। ଯଦି ଏହି ଟାକ୍ସ ରିଲେଟେଡ୍ ଇସ୍ୟୁ ସମାଧାନ ହୋଇନପାରେ, ତେବେ 2023 ବିଶ୍ୱକପ୍ ଭାରତରୁ ଘୁଞ୍ଚା ଯାଇପାରେ। କାରଣ ବିସିସିଆଇ ଚାହିଁବନି କି ତାକୁ ପୁଣି ଥରେ ଏତେ ଲସ୍ ହେଉ। 2016ରେ ବିସିସିଆଇକୁ 100ରୁ 150 କୋଟି ଟାକ୍ସ ରିଲେଟେଡ୍ ଇସ୍ୟୁ ପାଇଁ କ୍ଷତି ସହିବାକୁ ପଡ଼ିଥିଲା। ଆଇସିସି ଇଭେଣ୍ଟରେ ଟାକ୍ସ ଲଗାଯାଇଥାଏ। ଯଦି ଏହି ଟାକ୍ସ ରିଲେଟେଡ୍ ଇସ୍ୟୁ ଠିକ୍ ନ ହୁଏ, ତେବେ ଭାରତରେ 2023 ବିଶ୍ୱକପ୍ ହୋଇନପାରେ।